ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନଲେଜ୍ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଆପଣମାନେ ଯେଉଁ M.Ed, B.Ed apply କରୁଥିଲେ, ତା'ର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ସାମ୍ସ ରିଲିଜ୍ କରିଦେଇଛି। ତେବେ ଆପଣମାନେ ଏହି ଭିଡ଼ିଓରେ କିପରି ଭାବରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଷ୍ଟେପ୍ ବାଇ ଷ୍ଟେପ୍ ଡାଉନଲୋଡ଼ କରିବା ପାଇଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ କିପରି ଭାବରେ ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ସର୍ବପ୍ରଥମେ ଆପଣମାନେ ଯେଉଁ ସାମ୍ସର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ଯେଉଁ କ୍ୟାଟାଗୋରୀ ଅଛି, BHEd, MEd କ୍ୟାଟାଗୋରୀକୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଏଠାରେ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବେ ବା ଆପ୍ଲାଏ କରିଥିବେ, ସେହି ସମୟରେ ଗୋଟିଏ ID ଏବଂ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିବେ, ତାକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଆପଣମାନେ ଏହି ୱେବସାଇଟ୍ରେ ଆପଣମାନେ ଏଠାରେ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଅଛି, ଏହି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଆପଣ ଯେତେବେଳେ ଅନଲାଇନ୍ କରିଥିଲେ, ସେହି ସମୟରେ ଗୋଟିଏ ID ଏବଂ ପାସୱାର୍ଡ଼, ମୋବାଇଲ୍ ନମ୍ବର ଦେଇଥିଲେ ଏବଂ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ତାକୁ ଏଣ୍ଟର କରି ତଳେ ଥିବା କ୍ୟାପଚାକୁ ଫିଲ୍ଅପ୍ କରି ଏଠାରେ ଲଗ୍ଇନ୍ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କର IDଟି ଲଗ୍ଇନ୍ ହେଇଯିବ। ଯେତେବେଳେ ID ଆପଣଙ୍କର ଲଗ୍ଇନ୍ ହେଇଯିବ, ତେବେ ଆପଣମାନେ ଆପଣଙ୍କ CAFକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ID ଏବଂ ପାସୱାର୍ଡ଼ ଲଗ୍ଇନ୍ କରିବେ, ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିଦେବ। ଏଠାରେ ଆପଣଙ୍କୁ ଦେଖୁନ୍ତୁ, ଏଇଟା ଗୋଟେ ଅପସନ୍ ଆସିବ CAF form. ଏହି CAF ଫର୍ମକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏହି CAF ଫର୍ମକୁ ଡାଉନଲୋଡ଼ କରିବା ସାରିଲା ପରେ ଆପଣଙ୍କୁ ବହୁତ ଗୋଟେ ଇଣ୍ଟରଫେସ୍ ବା ଆଡ଼ମିଟ୍ କାର୍ଡ଼ ଗୋଟେ ଫର୍ମ ରିଲିଜ୍ ହେବ, ଯାହା ମାଧ୍ୟମରେ ଆପଣଙ୍କ ସେଠାରେ ଆପଣଙ୍କର ରୋଲ୍ ନମ୍ବର ମେନସନ୍ ଥିବ। ତାପରେ ସେ CAF ଫର୍ମରେ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିଦେବ। ଦେଖିବା, ଏଠାରେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ରୋଲ୍ ନମ୍ବର। ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍ ରୋଲ୍ ନମ୍ବରକୁ ଆପଣଙ୍କୁ କପି କରିବାକୁ ପଡ଼ିବ କିମ୍ବା ଟିପ୍ କରି ରଖିବାକୁ ପଡ଼ିବ। ତାପରେ ଏହିପରି ଗୋଟିଏ ଇଣ୍ଟରଫେସ୍ ଦେଖିଦେବ। ଏହି ଭିଡ଼ିଓର ଲିଙ୍କରେ ଆପଣମାନଙ୍କୁ ମୁଁ ଏହି ୱେବସାଇଟ୍ର ଡାଇରେକ୍ଟ ଲିଙ୍କ ଦେଇଦେଇଛି, ବୋଥ୍ M.Ed ଏବଂ ବିଏଡ଼୍ର। ତ ଷ୍ଟୁଡେଣ୍ଟମାନେ, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଟଚ୍ କରି ଆପଣମାନେ ନିଜ ନିଜର ଯେଉଁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରନ୍ତୁ। ତେବେ ଏଠାରେ ଆପଣଙ୍କ ରୋଲ୍ ନମ୍ବର, ଯେଉଁ CAF ଫର୍ମରେ ଯେଉଁ ରୋଲ୍ ନମ୍ବର ଆପଣମାନେ କପି କରିଥିଲେ, ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥକୁ ଦେଇ ସାରିଲା ପରେ ଆପଣଙ୍କୁ ଏଠାରେ ଥିବା ସବମିଟ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ସବମିଟ୍ ଅପସନ୍କୁ ଟଚ୍ କରି ସାରିଲା ପରେ ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତେବେ ଆପଣମାନେ ଏହିପରି ଭାବରେ M.Ed student ମାନେ ମଧ୍ୟ ଭିଡ଼ିଓ ଦେଇଥିବା ଡେସ୍କ୍ରିପସନ୍ ଲିଙ୍କରେ ଆପଣ ଟଚ୍ କରି ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। I Hope ଆପଣମାନେ ଏହି ଭିଡ଼ିଓ ସମସ୍ତ କମ୍ପ୍ଲିଟ୍ ପ୍ରୋସେସ୍ ବିଷୟରେ ଜାଣିପାରିଥିବେ। ଆପଣମାନେ କିପରି ଭାବରେ ଘରେ ବସି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ଜାଣିପାରିଥିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।